ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା? ଚାବି ମିଳୁନି? ଘରର ଏତେ ବଡ଼ ଦାୟିତ୍ୱ ତତେ ଦିଆହେଲା, ଅଥଚ ତୁ କହୁଛୁ ଚାବି ହଜିଗଲା। କୋଉଠି ହଜିଗଲା?
ମା, ଚାବି ଗୋଟେ ନିରାପଦ ଜାଗାରେ ମୁଁ ଲୁଚେଇକି ରଖିଥିଲି, କିନ୍ତୁ ଏବେ ଯାଇକି ଦେଖେ ତ ସେଇଠି ଚାବି ନାହିଁ।
କେତେ ସହଜରେ କଥାଟା କହିଦେଲୁ ନା ମୋହିନୀ? ଘରର ଚାବି କାଠି କୌଣସି ଛୋଟିଆ କଥା ନୁହଁ। ଏତେ ଦିନ ଚାବି ମୋ ପାଖରେ ରହିଲା। କହିବାକୁ ଗଲେ ଯୋଉଦିନ ମୁଁ ଏ ଘରୁ ଆସିଛି ସେଇ ଦିନଠୁ ଚାବି ମୋ ପାଖରେ ଥିଲା। କାଇଁ ଗୋଟିଏ ଦିନ ପାଇଁ ତ ସେ ଚାବି ହଜିନି। କିନ୍ତୁ ଚାବି ତତେ ଦବାର ଦିନେ ଦି ଦିନ ହେଇଛି କି ନାହିଁ, ତୁ ଚାବି ହଜେଇ ଦେଲୁ।
ମା, ଭୁଲ ହେଇଯାଇଛି। ମୋ ପାଖରେ ଡୁପ୍ଲିକେଟ୍ ଚାବି ଗୋଟେ ଅଛି ତାର, ମୁଁ ଯାଇକି ନେଇ ଆସୁଛି। ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି?
ମାହି, କଥା ବ୍ୟସ୍ତ ହବାର ନୁହଁ, କଥା ହଉଛି ଦାୟିତ୍ୱହୀନତା। ସିଏ ଯଦି ସାମାନ୍ୟ ଚାବିର ଦାୟିତ୍ୱ ନେଇପାରୁନି, ତାହେଲେ ଏତେ ବଡ଼ ଘର ସମ୍ପତ୍ତି ସେ କେମିତି ସମ୍ଭାଳିବ? ମତେ ତ ଲାଗୁଛି ସେ ଆଗ ମୋହିନୀର କୌଣସି ଗୁଣ ୟା ପାଖରେ ନାହିଁ। ସିଏ ଯଦି ଏବେଠାରୁ ଏମିତି ଦାୟିତ୍ୱହୀନତା ହବ, ତାହେଲେ ତ ଧୀରେ ଧୀରେ ପରିବାର ଧୀରେ ଧୀରେ ସବୁ କିଛି ହରେଇ ବସିବ, ସବୁ କିଛି।
ସେ ଚାବିକୁ ମୋହିନୀ ଦିଦି ନୁହଁ, ମୁଁ ହଜେଇ ଦେଇଛି।
ସତୀ, ତମେ ଟିକେ ଚୁପ୍ ରୁହ।
ନାଇଁ ଦିଦି, ଯୋଉଟା ଭୁଲ ସେଇଟା ଭୁଲ। ମୁଁ ମୋ ଭୁଲକୁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିବା ଉଚିତ। ତା ଛଡ଼ା ମୋ ଭୁଲ ପାଇଁ ତମେ କ'ଣ ପାଇଁ ଗାଳି ଶୁଣିବ?
କିନ୍ତୁ ଚାବି ତୁ କାହିଁକି ନେଲୁ? ମୋର ଯେତିକି ମନେ ପଡୁଛି, ସେ ଚାବି ମୁଁ ତ ତତେ ଦେଇନଥିଲି, ସେ ଚାବି ମୁଁ ମୋହିନୀକୁ ଦେଇଥିଲି। ତୋ ପାଖରେ କେମିତି ଆସିଲା? ମୋହିନୀ, ଧୀରଦେବ ପରିବାରର ଦାୟିତ୍ୱ ମୁଁ ତତେ ଦେଇଥିଲି, ଚାବି ତୁ ତାକୁ କାହିଁକି ଦେଲୁ?
ଏ ଚାବି ତମ ପାଖରେ ହିଁ ସୁରକ୍ଷିତ ରହିବ, କାହିଁକି ନା ଏହାର କାରଣ ହେଉଛି କେବଳ ନୀଳାମ୍ବରୀ ଦେବୀ। ସେ ଭଲ ଭାବେ ଜାଣିଛନ୍ତି ଯେ ଚାବି ମୋ ପାଖରେ ଅଛି, ତେଣୁ ସେ ନିଶ୍ଚୟ ଏ ରୁମ୍କୁ ଆସିବାକୁ ଚେଷ୍ଟା କରିବେ ଆଉ ମୋଠୁ ଚାବି ଛଡ଼େଇବାକୁ ଚାହିଁବେ।
ଚାବି ମୁଁ କାହିଁକି ନେଇଥିଲି ଆଉ ସେ ଚାବିକୁ ନେଇକି ଷ୍ଟୋର ରୁମ୍ରେ କାହିଁକି ରଖିଥିଲି, ତାର ଉତ୍ତର ମୁଁ ଏବେ କ'ଣ ଦେବି? କ'ଣ କହିବି ମାଇଙ୍କୁ?
ମୋହିନୀ, ମୁଁ ତତେ କିଛି ପଚାରୁଛି, ଚାବି ତୁ କାହିଁକି ଦେଲୁ?
ସେ ଚାବି ମୋହିନୀ ଦିଦି ମୋତେ ଦେଇନଥିଲେ, ବରଂ ମୁଁ ବାଧ୍ୟ କରିକି ତାଙ୍କଠୁ ସେ ଚାବି ନେଇ ଆସିଥିଲି।
ତମେ ବାଧ୍ୟ କରିକି ଆଣିଥିଲ, କିନ୍ତୁ କ'ଣ ପାଇଁ?
କାହିଁକି ନା ମୁଁ ଭାବିଲି ଯେ ମୋହିନୀ ଦିଦି ଏବେ ଏବେ ଘରକୁ ଆସିଛନ୍ତି, ତେଣୁ ଘରର ଏତେ ବଡ଼ ଦାୟିତ୍ୱ ସେ ହୁଏତ ନେଇପାରିବେନି।
ଛଡ଼ା ଆଗରୁ ବି ତ ଏ ଘରର ସବୁକିଛି ମୁଁ ହିଁ ବୁଝୁଥିଲି ନା। ସେଥିପାଇଁ ମୁଁ ଭାବିଲି ଯେ ଏ ଚାବି ରଖିବା ପାଇଁ ମୋହିନୀ ଦିଦିଙ୍କଠୁ ଅଧିକ ଯୋଗ୍ୟ ହେଉଛି ମୁଁ।
ଏତେ କଥା ଚିନ୍ତା କରିବାର ଏ ଘରର ତୁ କିଏ? ତୁ ମାହିର ସ୍ତ୍ରୀ ନୁହଁ। ମାହି ସହିତ ତୋର କେବଳ ଏନଗେଜମେଣ୍ଟ ହେବାକୁ ଯାଉଥିଲା। ମାହି ସହିତ ତୋର ବାହାଘର ହେଇଯାଇନି ଯେ ନିଜକୁ ମହାରାଣୀ ବୋଲି ଭାବୁଛୁ। ସାରା ଜୀବନ ସେ ଗୋଟେ ଝୋପୁଡ଼ି କୁଡ଼ିଆ ଘରେ ରହି ଆସିଛି, ସିଏ କେମିତି ବୁଝିବ ଏତେ ବଡ଼ ଘରର ଦାୟିତ୍ୱ କ'ଣ? ତୁ ଏ ଘରେ କେବଳ ଗୋଟେ ବୋଝ ହେଇକି ରହିଛୁ, କେବଳ ବୋଝ। ମହାରାଣୀ ହେବାର ଦିବା ସ୍ୱପ୍ନ ଏବେଠୁ ଦେଖିବା ବନ୍ଦ କର ସତେ।
ମା, ପ୍ଲିଜ ତମେ ଟିକେ ଚୁପ୍ ରୁହ।
କଣ କହିଲୁ? ମତେ ଚୁପ୍ ରହିବାକୁ କହୁଛୁ ତୁ? ହଁ, ମତେ କହୁଛୁ ତୁ? ଏଇଟା ଗୋଟେ ଘର ନା ଗୋଟେ ନାଟଶାଳା? ଘରର ଲକର ଚାବି ଗୋଟେ ରାସ୍ତା କଡ଼ର ଝିଅକୁ ଦେଇଦେବା ଉଚିତ ନୁହଁ।
ମା, ପ୍ଲିଜ ବନ୍ଦ କର ଏସବୁ। ମୁଁ କହିଲି ନା ମୋ ପାଖରେ ଗୋଟେ ଡୁପ୍ଲିକେଟ୍ ଚାବି ଅଛି ବୋଲି, ମୁଁ ଯାଇକି ନେଇ ଆସୁଛି। ମା, ଇଏ ରହିଲା ଚାବି, ମୁଁ ନିଜେ ସିନ୍ଧୁକୁ ଖୋଲି ଦେଉଛି। ଅର୍ଚ୍ଚନା ପାଇଁ ଯାହା ବି ଜୁଏଲାରୀ ଦରକାର ତମେ କାଢ଼ି ନିଅ।
ତୁ ଖୋଲ। ହେ ଭଗବାନ, ମାହି ସିନ୍ଧୁକୁ ତ ପୁରା ଖାଲି। ସୁନା ରୂପା ଟଙ୍କା ପଇସା କାଗଜପତ୍ର ସବୁ କୁଆଡ଼େ ଗଲା?
ତାମାନେ ନିଶ୍ଚୟ ସେସବୁକୁ କିଏ ଚୋରି କରିଛି।
ହଁ, କେହି ଜଣକ ତ ନିଶ୍ଚୟ ଚୋରି କରିଛି, ଆଉ ସେ ଜଣକ ହଉଛୁ ତୁ।
ମୁଁ ନାଇଁ, ମୁଁ ଏସବୁ ଚୋରି କରିନି। ମାହି, ମୋ କଥାକୁ ବିଶ୍ୱାସ କର, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ମୁଁ ଭଗବାନଙ୍କ ନାଁରେ ଶପଥ କରିକି କହୁଛି, ମୁଁ ଏ ଚୋରି କରିନି।
ମା, ମତେ ଲାଗୁନି ସତୀ ଏସବୁ କରିଥିବେ ବୋଲି।
ମାହି, ତୁ ତାର ନିରୀହ ଆଉ ସରଳ ମୁହଁ ଦେଖିକି ଏକଥା କହୁଛୁ ନା? ମାହି, ତୁ ଲୋକ ଚିହ୍ନିବାରେ ଭୁଲ କରୁଛୁ। ସତ କଥା କ'ଣ ମୁଁ କହୁଛି। ଇଏ ସତୀ ଜାଣି ଶୁଣି ସେ ମୋହିନୀ ପାଖରୁ ଚାବି ନେଇକି ଆସିଛି, ଆଉ ତାପରେ ସେ ଠିକ ସୁଯୋଗ ଦେଖି ଟଙ୍କା ପଇସା କାଗଜପତ୍ର ସବୁ କିଛି ଚୋରେଇ ନେଇଛି। ଆଉ ତାକୁ କେହି ସନ୍ଦେହ ନ କରନ୍ତୁ ସେଥିପାଇଁ ଏଠି ସେ ଛିଡ଼ା ହେଇକି ନାଟକ କରୁଛି, ନାଟକ।
ବାସ୍, ବହୁତ ହେଇଗଲା ଆଣ୍ଟି। ମୁଁ ମୋ ନାଁରେ ଆଉ ପଦେ ବି ବଦନାମ ଶୁଣିବାକୁ ଚାହୁଁନି। କିନ୍ତୁ ତାପରେ ବି ଯଦି ଆପଣ ସମସ୍ତଙ୍କର ମୋ ଉପରେ ସନ୍ଦେହ ହେଉଛି ଯେ ମୁଁ ଏ ଚୋରି କରିଛି ବୋଲି, ତାହେଲେ ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।